ଗଞ୍ଜାମ ଭଞ୍ଜ ବିହାରରେ ଛାତ୍ର ଅଣଛାତ୍ର ମୁହାଁମୁହିଁ ପରେ ବିଳମ୍ବିତ ରାତିରେ ଥାନା ଘେରାଉ। ଗୋପାଳପୁର ଥାନା ଆଗରେ ସାରା ରାତି ଧାରଣା ଦେଲେ ସାନଖେମୁଣ୍ଡି ବିଧାୟକଙ୍କ ସମେତ ଶତାଧିକ ସମର୍ଥକ। ଗତକାଲି ଗଣ୍ଡଗୋଳ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ର। ହୋମଗାର୍ଡ ସଭାପତିଙ୍କ ଆତ୍ମାହୁତି ଧମକ। ଛୁଟି ଓ ଅନ୍ୟାନ୍ୟ ସୁବିଧା ମିଳୁନଥିବାରୁ ଜଣାଇଲେ ଅସନ୍ତୋଷ। ନା ମିଳୁଛି ପେନ୍ସନ, ନା ଇପିଏଫ୍ର ବ୍ୟବସ୍ଥା। ନିଜ ଅଧିକାର ନେଇ ଭିଡିଓ ଜାରି କରି ଜଣାଇଲେ ଦୁଃଖ। ଗଞ୍ଜାମ ଧରାକୋଟ ଅଞ୍ଚଳରେ ମାତିଛି ପାଗଳ କୁକୁର। ତିନୋଟି ଗାଁର 12 ଜଣଙ୍କୁ କଲାଣି ଆହତ। ସମସ୍ତ ଆହତ ଆସ୍କା ମେଡିକାଲରେ ଭର୍ତ୍ତି। ଆତଙ୍କିତ ସ୍ଥାନୀୟ ଲୋକ। ସୁସ୍ଥ ହୋଇ ଘରକୁ ଫେରିଲେ ନବୀନ। ଆଶୁ ଆରୋଗ୍ୟ କାମନା ପାଇଁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ହସ୍ପିଟାଲର ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କଲେ ପ୍ରଶଂସା। ଏମ୍ଏସ୍ଏମ୍ଇ ବିଭାଗର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲକ୍ଷପତି ଦିଦିଙ୍କୁ ପ୍ରୋତ୍ସାହନ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଉଦ୍ୟୋଗ ପ୍ରତିଷ୍ଠା ନେଇ ସଚେତନତା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପରାମର୍ଶ। କଟକ ବାରଙ୍ଗରେ ହେବ ଦେଶର ପ୍ରଥମ ଦୃଷ୍ଟିବାଧିତ ବିଶ୍ୱବିଦ୍ୟାଳୟ। 30 ଏକର ଜମି ଚିହ୍ନଟ, ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଚୂଡ଼ାନ୍ତ ଅନୁମୋଦନକୁ ଅପେକ୍ଷା।